ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ ଆନୁକୂଲ୍ୟରେ କଳାହାଣ୍ଡି ବହୁମୁଖୀ ଇନ୍ଦ୍ରାବତୀ ଦକ୍ଷିଣ କେନାଲ ବିଭାଜନ 1 ମୁଖୀଗୁଡ଼ା ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଛି। ନିର୍ବାହୀ ଯନ୍ତ୍ରୀ ଅଜିତ ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ଜୟପାଟଣା ତହସିଲଦାର ଟୁକୁନ ପୁଟା, ସମ୍ମାନିତ ଅତିଥି ରୂପେ ଦକ୍ଷିଣ କେନାଲ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ବେହେରା ପ୍ରମୁଖ ଯୋଗଦେଇ ଏହି ବିଭାଜନ ଅନ୍ତର୍ଗତ ସମସ୍ତ ପାଣି ପଞ୍ଚାୟତରେ କେମିତି କେନାଲ ସୁପରିଚାଳନା ଓ ପ୍ରତି ଚାଷ ଜମିକୁ କେମିତି ପାଣି ପହଞ୍ଚିବ, ସେ ନେଇ ଚାଷୀମାନଙ୍କ ମଧ୍ୟରେ ସହଭାଗିତାର ଆବଶ୍ୟକତା ରହିଛି ବୋଲି କହିଥିଲେ। କେନାଲ ମରାମତି ଅଭାବରୁ କେନାଲଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାଦ୍ୱାରା ଚାଷୀ ପାଣି ପାଇବାରେ ବଞ୍ଚିତ ରହୁଛନ୍ତି। ଏଣୁ ଆଗାମୀ ଦିନରେ ପାଣି ପଞ୍ଚାୟତକୁ କେନାଲ ମରାମତି ପାଇଁ କ୍ଷମତା ଦିଆଯାଉ ବୋଲି ଚାଷୀମାନେ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ସଫଳ ଚାଷୀ ପୁରସ୍କାର ହରପ୍ରସାଦ ପଟେଲ, ତରାଚନ୍ଦ୍ର ରାୟ, ଲତା ଲହଜଳ ଓ ଧବଳେଶ୍ୱର ଚନ୍ଦନକୁ ଉପଢୌକନ ଓ ମାନପତ୍ର ଦ୍ୱାରା ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।